ନିବାସାୟନୀ।
କହୁନାହାନ୍ତି ଆଗ।
ରାଧେଶ୍ୱରୀ ଭୋଳ, ଗଞ୍ଜାମ ଜିଲ୍ଲାରୁ ଆଇଛି।
କ'ଣ ଅନୁଭୂତି ଅଛି?
ଏ ଦେହ ବିଷୟରେ ଆଗା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମଃ। ଜଗନ୍ନାଥ ପରମବ୍ରହ୍ମ ଯୁଗ ଯୁଗ ସତ୍ୟ ସନାତନ ରାମ ତୁମ ଶ୍ୟାମ ନାରାୟଣ ଗୀତା ଭାଗବତ ତୁମ ପରାୟଣ।
କହୁନ, ଦାମୋଦର ସାମ।
ହଁ, ହେ ପ୍ରଭୁ ଭଗବାନ, ମୋ ଦେହ ପୁରା ଖରାପ ଥିଲା।
କ'ଣ ଥିଲା? କିଛି ତ ହେଲା ଭଳିଆ ଲାଗୁନି, ଚୂଡ଼ାରେ ପାଣି ପଡ଼ିଲା ଭଳିଆ ଦେଖାଯାଉଛ।
ନାଇଁ, ଦେହ ଖରାପ ଥିଲା, ଫୁଲିକିରି ସବୁ ଦେହ ମୁଣ୍ଡ କାଟିକି 4 ମାସ ଚଳିପାରିଲି।
କେବେ କ'ଣ ହେଇଥିଲା? ଆଉ ଟିକେ ଗାଡ଼ି ମା, ଆଉ ଟିକେ ଗାଡ଼ିକି ଆସ। ହଁ, ସିଧା ଦେଖ, କ'ଣ କେବେ ହେଇଥିଲା?
ଏବେ 4 ମାସ ହେଲା, କାର୍ତ୍ତିକ ମାସ।
4 ମାସ ହେଇଥିଲା। ଲାଗୁନି ତମ ଦେହ ଖରାପ ହେଲା।
ବିଶାଖାପାଟଣା 4-5 ଥର ଗଲି ଜଗନ୍ନାଥ।
4-5 ଥର ଯିବାକୁ ପଡ଼ିଲା ବିଶାଖାପାଟଣା? କୋଉଠୁ? ବ୍ରହ୍ମପୁରରୁ?
ହିଞ୍ଜିଳି କାଟରା।
ହିଞ୍ଜିଳି, ଆଚ୍ଛା, ବ୍ରହ୍ମପୁର ଏଇ ଗଞ୍ଜାମରୁ ଗଲ। ଆଚ୍ଛା, ଆଉ ତାପରେ?
ଜଗନ୍ନାଥ ଟିଭି ଦେଖିକିରି ସମରଣା କଲି, ତୁଳସୀ ଜଳ ଟିକେ ପିଇଲି, ଭଗବାନ ସୁମରଣା କରିକିରି ପିଇବାରୁ ଟିକେ ଉଣା ଅଛି। ଏବେ ଆଇଲି, ଟିକେ କହିଲି ବୋଲଛି।
ଭଲ ଅଛ ଟିକେ ହେଲେ?
ଭଲ ଅଛି, ଭଲ ଅଛି।
ଲାଗୁନି ଦେହ ଖରାପ ଭଳିଆ। ତମେ ଖାଲି ମନରେ ଦେହ ଖରାପ ଅଛି। ଆଉ ମନ କାହିଁ ଖରାପ କରୁଛ? ଆରେ ମା, ତମେ ମନ କାହିଁ ଖରାପ କରୁଛ? ତମ ଦେହ ପା ଭଲ ହେଇଗଲାଣି।
ଭଲ ହେଇଗଲାଣି, ମୁଁ ଚାଲିପାରୁନି ଭଲ ହେଇକିରି।
ଚାଲି ପାରୁନ? ମହାପ୍ରଭୁ ପୁରା ନେଇ ଆସିଲେ ଦର୍ଶନ କରିବାକୁ।
ଆଣିଚେତିଆ, ଆଣିଚେତିଆ।
ଦର୍ଶନ କଲଟି?
ହଁ, ଆଜି ଦର୍ଶନ କରିନି।
କରିନ?
ନାଇଁ।
କାଲି କରିଥିଲ?
ହଁ, କାଲି କରିଥିଲି, ପରଦିନ କରିଥିଲି।
କାଲି କରିଥିଲ ଏଠି ଦର୍ଶନ? କେତେବେଳେ ଦର୍ଶନ କଲ?
କାଲି 4ଟାରେ, 4ଟାରେ, ଦିନ 4ଟାରେ କାଲି କରିଥିଲି।
ସକାଳେ?
ବେଳକୁ 4ଟା, ବେଳକୁ 4ଟା ଦର୍ଶନ କରିଥିଲି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖୁଛି, ଦେଖୁଛି ଜୟ ଜଗନ୍ନାଥ।
ଦେଖୁଛ?
ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।